ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ନିୟମ ଉଲ୍ଲଂଘନକାରୀ ସାବଧାନ, ଟ୍ରାଫିକ ନିୟମ ଭାଙ୍ଗିଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ 4267 ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ଆସନ୍ତା 3 ମାସ ପାଇଁ ଏହି 4267 ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହୋଇଛି। ଜାନୁଆରୀ 1ରୁ 21 ଜାନୁଆରୀ ସୁଦ୍ଧା ଏସବୁ ଡିଏଲ୍ ରଦ୍ଦ ହୋଇଛି। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ଏଭଳି ପଦକ୍ଷେପ ନିଆଯାଇଛି। ବାଇକ୍ ଚଳାଇବା ବେଳେ ହେଲମେଟ ପିନ୍ଧି ନଥିବାରୁ 2688 ଜଣଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ସେହିପରି ଅଧିକ ବେଗରେ ଗାଡ଼ି ଚଳାଉଥିବାରୁ 728 ଜଣଙ୍କର ଡିଏଲ୍ ରଦ୍ଦ ହୋଇଥିବା ବେଳେ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିଥିବାରୁ 255 ଜଣଙ୍କ ଡିଏଲ୍ ରଦ୍ଦ ହୋଇଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। 1897 ମସିହା ଜାନୁଆରୀ 23 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ। ସୁଭାଷ ବୋଷଙ୍କ ଜୟନ୍ତୀକୁ କେନ୍ଦ୍ର ସରକାର ପରାକ୍ରମ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କୋଲକାତାରେ ପରାକ୍ରମ ଦିବସ ମୁଖ୍ୟ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏହି କାର୍ଯ୍ୟକ୍ରମ ବର୍ଷେ ପର୍ଯ୍ୟନ୍ତ ଚାଲିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଅଦମ୍ୟ ସାହସ ଓ ନିସ୍ୱାର୍ଥପର ସେବା ପାଇଁ ତାଙ୍କ ସମ୍ମାନାର୍ଥେ ଜାନୁଆରୀ 23 ତାରିଖ ଦିନଟିକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଜାନକୀନାଥ ଭବନ ନେତାଜୀ ସଂଗ୍ରହାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ କୋଲକାତାର ନ୍ୟାସନାଲ ଲାଇବ୍ରେରୀ ଓ ଭିକ୍ଟୋରିଆ ମେମୋରିଆଲଠାରେ ହେବାକୁ ଥିବା ଏହି ଉତ୍ସବରେ ଅଧ୍ୟକ୍ଷତା କରିବେ। କୋଲକାତାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ନ୍ୟାସନାଲ ଲାଇବ୍ରେରୀ ଗସ୍ତ କରିବେ। ଏହାପରେ ସେ ନେତାଜୀଙ୍କ ଉପରେ ଆନ୍ତର୍ଜାତିକ ଆଲୋଚନା ଚକ୍ରରେ ଉଦ୍ଯାପନୀ ଅଭିଭାଷଣ ଦେବେ। ଭର୍ଚୁଆଲ ଉପାୟରେ ହେଉଥିବା ଏହି ଆଲୋଚନା ଚକ୍ରରେ ଆମେରିକା, ଜର୍ମାନୀ, ମ୍ୟାଁମାର, ଥାଇଲ୍ୟାଣ୍ଡ ଓ ବାଂଲାଦେଶରୁ ନେତାଜୀଙ୍କ ଉପରେ ଗବେଷଣା କରୁଥିବା ପ୍ରଖ୍ୟାତ ବ୍ୟକ୍ତିମାନେ ଅଂଶଗ୍ରହଣ କରିବେ। ପରେ ସନ୍ଧ୍ୟାରେ ମୋଦି ଭିକ୍ଟୋରିଆ ମେମୋରିଆଲଠାରେ ଏକ ପ୍ରଦର୍ଶନୀକୁ ବୁଲି ଦେଖିବେ। 1926ରୁ 1936 ମଧ୍ୟରେ ନେତାଜୀ ଲେଖିଥିବା ଚିଠିଗୁଡ଼ିକର ଏକ ସଂକଳନର ଉନ୍ମୋଚନ କରାଯିବ ଓ ଏକ ପ୍ରୋଜେକ୍ଟ ମ୍ୟାପିଂ ଶୋର ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମିର ବରିଷ୍ଠ ସେନାନୀ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯିବ। କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗଦେବାର ସମ୍ଭାବନା ରହିଛି। ଆଜି ନେତାଜୀ ସୁଭାଷ ବୋଷଙ୍କ 125ତମ ଜୟନ୍ତୀ। ଏଥିପାଇଁ ସଜେଇ ହୋଇଛି କଟକସ୍ଥିତ ଜାନକୀନାଥ ଭବନ ବା ନେତାଜୀ ସଂଗ୍ରହାଳୟ। ନେତାଜୀ ଜୟନ୍ତୀ ପାଇଁ ସାରା ଦେଶରେ କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ବେଳେ ଜାନକୀନାଥ ଭବନରେ ନେତାଜୀ ବ୍ୟବହାର କରୁଥିବା ବିଭିନ୍ନ ସାମଗ୍ରୀ ସହିତ ଆସବାବପତ୍ର ଏବଂ ନେତାଜୀଙ୍କ ଜୀବନୀ ସମ୍ପର୍କିତ ଅନେକ ବିରଳ ଫଟୋଚିତ୍ର ସ୍ଥାନ ପାଇଛି। ଆଜି ନେତାଜୀଙ୍କ ଜୀବନୀ ଓ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯିବ। ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ନେତାଜୀଙ୍କ ଜୟନ୍ତୀ ଅବସରରେ କଟକରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ ଟର୍ମିନାଲକୁ ନେତାଜୀଙ୍କ ନାଁରେ ନାମିତ କରାଯାଇଥିବା ବେଳେ ଏହା ହେବ ବିଶ୍ୱସ୍ତରୀୟ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ରହିବା ସହିତ ଏକ ବହୁତଳ ବିଶିଷ୍ଟ ସପିଂ ମଲ୍ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ ପୂର୍ବରୁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବସ୍ ଟର୍ମିନାଲ ନିର୍ମାଣ କାମ ଦେଢ଼ ବର୍ଷ ମଧ୍ୟରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରିଚାଳନା କରିବ ସିଟିଏ। ଟର୍ମିନାଲକୁ ଲାଗିଥିବା ରିଙ୍ଗ ରୋଡକୁ 6 ଲେନ୍ ବିଶିଷ୍ଟ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସକାଳ ପ୍ରାୟ 10ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ କଟକ ସନସାଇନ୍ ଗ୍ରାଉଣ୍ଡରେ ଓହ୍ଲାଇବେ। ପ୍ରଥମେ ନେତାଜୀ ସଂଗ୍ରହାଳୟକୁ ଯିବା ପରେ ନୂଆ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ଯେହେତୁ ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ, ତେବେ ଏହାର ସବୁ ପ୍ରସ୍ତୁତି କେମିତି ଦେଖୁଛନ୍ତି, ପୁରା ପରିବେଶ କେମିତି ରହିଛି?
ଦେଖନ୍ତୁ, ଯଦି ପରିବେଶ କଥା କହିବେ, ନିହାତି ଭାବେ ସକାଳୁ ଭିଡ଼ ଜମିବା ଆରମ୍ଭ ହେଲାଣି ଆଉ ସହର ତଥା ସହରର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିବା ଆରମ୍ଭ କଲେଣି। ମୁଁ ସିଧାସଳଖ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିଛି, ତାର ସିଧା ଚିତ୍ର ଦେଖିବାକୁ ଚାହିଁବି।
ଯେଉଁ ଆବକ୍ଷ ପ୍ରତିମୂର୍ତ୍ତି ରହିଛି ନେତାଜୀଙ୍କର, ସେଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ସାଧାରଣ ଲୋକେ, ସହର ବାସିନ୍ଦା, ସହରର ବାହାରୁ ଆସିଥିବା ଲୋକେ, ନେତାଜୀଙ୍କୁ ଭଲ ପାଉଥିବା ଲୋକେ। ଏବଂ ଆଜି ନିହାତି ଭାବେ ଏ ବରପୁତ୍ରଙ୍କର 125ତମ ଜନ୍ମ ଜୟନ୍ତୀ ଏବଂ ଆକୁ ପୁରା ଦେଶ ଆଜି ବେଶ ଉତ୍ସାହର ସହ ପାଳୁଛି। ଦେଶବ୍ୟାପୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଆଜି କରାଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା ନେତାଜୀ ସଂଗ୍ରହାଳୟ ବା ଏ ଜାନକୀନାଥ ଭବନ, ଯାହାକି କଟକ ଓଡ଼ିଆ ବଜାରରେ ରହିଛି। ନିହାତି ଭାବେ ଏଠି ସ୍ୱତନ୍ତ୍ରତା ୟା ରହିଛି, ଏଠି ଯେଉଁ ମ୍ୟୁଜିୟମଟି ରହିଛି, ସଂଗ୍ରହାଳୟ ରହିଛି, ସଂଗ୍ରହାଳୟରେ ଅନେକ ବିରଳ ସାମଗ୍ରୀ, ବିରଳ ବସ୍ତୁ ଯାହାକି ନେତାଜୀ ବ୍ୟବହାର କରୁଥିଲେ, ସେଇ ତାହାକୁ ରଖାଯାଇଛି ଏବଂ ତାକୁ ସାଧାରଣ ଲୋକେ ମଧ୍ୟ ଦେଖିବାକୁ ତାକୁ ପାଉଛନ୍ତି। ଏବଂ ଏହା ସହିତ ଚଳିତ ବର୍ଷ ଯେହେତୁ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ନେତାଜୀଙ୍କର, ତାକୁ ଦେଖି ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ବିଶେଷ କରି ଆଜି ଯଦି ଅନେକ ଅତିଥି ବା ସ୍ୱତନ୍ତ୍ର ବ୍ୟକ୍ତିବିଶେଷ ଆସିବେ ସେମାନଙ୍କ କଥା କହିବା, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଏଠିକି ଗସ୍ତ କାର୍ଯ୍ୟକ୍ରମ ରହିଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିବେ। ଏବଂ ଯଦି ସାଧାରଣ ଲୋକଙ୍କ କଥା କହିବା, ସେମାନଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବା ଆରମ୍ଭ କଲାଣି। ଆଲୋଚନା କରିବା, କୁନି କୁନି ପିଲାମାନେ ଆମ ସହିତ ଅଛନ୍ତି। ଆପଣ ନେତାଜୀ ସଂଗ୍ରହାଳୟ ଆସିଥିଲେ, ଆଜି ବୁଲି ଦେଖିଲେ, କେମିତି ଫିଲିଂ ହେଉଛି, କ'ଣ ଅନୁଭବ ହେଉଛି, କ'ଣ କହିବାକୁ ଚାହିଁବେ?
ମୁଁ ଏଇଠିକି ପ୍ରଥମ ଥର ଆସିଛି। ମୁଁ ଏଇଠି ତାଙ୍କ ଶିଶୁ ଏଇଠି ମୁଁ ତାଙ୍କର ଷ୍ଟୁଡେଣ୍ଟ ଲାଇଫରୁ ନେଇକି ପଲିଟିକାଲ ଲାଇଫ ପର୍ଯ୍ୟନ୍ତ ଦେଖିଲି। ମୋତେ ସେଇ ମ୍ୟୁଜିୟମର ପ୍ରେଜେଣ୍ଟେସନ୍ ବହୁତ ଭଲ ଲାଗିଲା, କିନ୍ତୁ ମୋତେ ଲାଗୁଛି ଯଦି ଏଇ ମ୍ୟୁଜିୟମର ଆଉ ଟିକେ ଭଲରେ, ଯଦି ଏଇ ମ୍ୟୁଜିୟମ ଉପରକୁ ଆଉ ଟିକେ ଡେଭଲପ୍ କରାଯିବ, ତାହେଲେ ଆହୁରି ଭଲ ହେବ।
ନେତାଜୀଙ୍କ ପାଖରୁ ଆମେ କ'ଣ ଶିଖୁଛେ?
ନେତାଜୀଙ୍କ ପାଖରୁ ଆମେ ଏଇଆ ଶିଖୁଛେ, ତାଙ୍କ ବାପା ଗୋଟେ ବରିଷ୍ଟର ଥିଲେ, ସେ ବି ଗୋଟେ ଆଗରୁ ଭଲ ବର୍ଲିନରେ ସେ ଜବ୍ କରୁଥିଲେ, କିନ୍ତୁ ସେଇଥିରେ ବି ସେ ଆମ ଦେଶକୁ ସ୍ୱାଧୀନତା ଦେଲେ। ଯେତିକି ବି ପଇସା କେଉଁ ଇଏରେ ମିଳୁନା, ନିଜ ଦେଶକୁ କେବେ ଭୁଲିବା କଥା ନୁହଁ।
ଧନ୍ୟବାଦ। ସୂତ୍ରେ ସାନ ପିଲା ହେଲେ ମଧ୍ୟ ନେତାଜୀଙ୍କ ବାବଦରେ ଅନେକ ଜ୍ଞାନ ଆହରଣ କରିଛନ୍ତି। ଇଏ ହେଉଛି ନେତାଜୀଙ୍କର ସେ ଆବକ୍ଷ ପ୍ରତିମୂର୍ତ୍ତି, ଆବକ୍ଷ ପ୍ରତିମା, ଯାହାକି ବର୍ତ୍ତମାନ ସବୁ ସମସ୍ତେ ମାଲ୍ୟାର୍ପଣ ଏଠି କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ବରିଷ୍ଠ ବ୍ୟକ୍ତି ବିଶେଷ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ଆଜି ନେତାଜୀଙ୍କୁ ମନେ ପକାଉଛନ୍ତି। ଏବଂ ନେତାଜୀଙ୍କର ଯେଉଁ ଆଦର୍ଶ ରହିଛି, ନେତାଜୀଙ୍କର ଯେଉଁ ଇତିହାସ ରହିଛି, ସେ ଇତିହାସକୁ ନିହାତି ଭାବେ ମନେ ପକାଇବାର ଆଜି ଗୋଟେ ବହୁତ ବଡ଼ ସୁଯୋଗ ବା ଅବସର ସମସ୍ତଙ୍କୁ ମିଳିଛି। ଏବଂ ଏଥିପାଇଁ କି ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯଦି କହିବେ ନେତାଜୀ ସଂଗ୍ରହାଳୟ କୁହନ୍ତୁ ବା ଯେଉଁ ଜାନକୀନାଥ ଭବନ କୁହନ୍ତୁ, ଏଠି ଲୋକମାନଙ୍କର ଭିଡ଼ ଜମିବା ଆରମ୍ଭ ହେଲାଣି। ଏବଂ ଦିନ ପାଖାପାଖି 11ଟା ବେଳେ ମୁଖ୍ୟମନ୍ତ୍ରୀଙ୍କର ଏଠାକୁ ଗସ୍ତ ରହିଛି ଏବଂ ତା ପୂର୍ବରୁ ସକାଳ 8ଟା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ଆସି ନେତାଜୀଙ୍କର ସଂଗ୍ରହାଳୟ ବୁଲି ଦେଖିବା ସହ ତାଙ୍କର ଯେଉଁ ଆବକ୍ଷ ପ୍ରତିମୂର୍ତ୍ତି ରହିଛି ସେଠି ମାଲ୍ୟାର୍ପଣ କରିବେ।
ନିଶ୍ଚୟ ଆଜି ନେତାଜୀ ସୁଭାଷ ବୋଷଙ୍କର 125ତମ ଜୟନ୍ତୀ ଏବଂ ଏହି ଅବସରରେ ଆଜି ନେତାଜୀଙ୍କ ଜୀବନୀ ଏବଂ ତାଙ୍କ ଆଦର୍ଶ ସମ୍ପର୍କିତ ଏକ ଫଟୋଚିତ୍ରର ପ୍ରଦର୍ଶନୀ ମଧ୍ୟ ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଉମରକୋଟ ତାଲା।